ତୁମେ ଜାଣିଛ କି ସବୁଠାରୁ ବଡ଼ କାରଣ କ'ଣ ଯାହା ତୁମକୁ ଦୁର୍ବଳ ଦେଖାଇଥାଏ ଦୁନିଆକୁ? ତାହା ତୁମର ଓଭର ଏକ୍ସପ୍ଲେନିଂ ନେଚର। କିଛି ବି ହେଉ, ତୁମେ କିଛି ବି କଲ, ତୁମକୁ ଡର ଲାଗେ କି କିଏ କ'ଣ ଭାବିବ, ତେଣୁ ତୁମେ ନିଜକୁ ଜଷ୍ଟିଫାଏ କରିଥାଅ, କାରଣ ଦର୍ଶାଅ କି ମୁଁ ଏହା କ'ଣ ପାଇଁ କଲି, କେଉଁ ସିଚୁଏସନ୍ରେ କଲି। କିନ୍ତୁ ମନେ ରଖ, ତୁମେ କ'ଣ କଲ, କ'ଣ କହିଲ, କାହାକୁ କିଛି ଫରକ ପଡ଼ିନଥାଏ। କିଛି ଲୋକ କେବଳ ଫରକ ପଡ଼ିବାର ନାଟକ କରିଥାନ୍ତି। ତୁମେ ତାଙ୍କ ଚାଲ ବୁଝି ନପାରି ନିଜକୁ ଗିଲ୍ଟି ଫିଲ୍ କରାଅ ଓ ନିଜକୁ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟାରେ ତାଙ୍କ ପଛେ ପଛେ ହୁଅ। କିନ୍ତୁ ଏପରି କରି ତୁମେ ତୁମ ଭାଲ୍ୟୁ ତାଙ୍କୁ ଫ୍ରିରେ ଦେଇଦେଇଥାଅ। ସାଇକୋଲୋଜି ଅନୁସାରେ ତୁମେ ଯେତେ ଅଧିକ ନିଜକୁ ଏକ୍ସପ୍ଲେନ୍ କରିଥାଅ, ଲୋକମାନେ ସେତେ ଅଧିକ ତୁମକୁ ଲାଇଟଲି ନେଇଥାନ୍ତି। ଏହାର ସଲ୍ୟୁସନ୍ ହେଉଛି ବହୁତ ସରଳ। ନିଜ କଥାକୁ ଥରେ ଓ ସଫା ସଫା ସ୍ପଷ୍ଟ କୁହ ଓ ସାଇଲେନ୍ସକୁ କାମ କରିବାକୁ ଦିଅ। ସାଇଲେନ୍ସ ତୁମର ସବୁଠାରୁ ବଡ଼ ଶକ୍ତି, କାରଣ ସାଇଲେନ୍ସ ଲୋକଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଥାଏ। ଯେତେବେଳେ ଲୋକମାନେ ଚିନ୍ତା କରନ୍ତି, କଣ୍ଟ୍ରୋଲ ଅଟୋମେଟିକାଲି ତୁମ ହାତକୁ ଚାଲି ଆସେ। ମନେ ରଖ, ପାୱାରଫୁଲ୍ ଲୋକମାନେ କେବେ ଜଷ୍ଟିଫାଏ କରନ୍ତି ନାହିଁ, ସେମାନେ କେବଳ ଏକ୍ଜିକ୍ୟୁଟ୍ କରନ୍ତି।